ବାଂଲାଦେଶ ମୁହାଁ ବୁଲବୁଲ, 24 ଘଣ୍ଟା ଭିତରେ ଭୀଷଣ ଚକ୍ରବାତର ନେବ ରୂପ। ଏସ୍ଆରସିଙ୍କ ସୂଚନା, ଓଡ଼ିଶା ଉପକୂଳ ଛୁଇଁବନି କିନ୍ତୁ ବର୍ଷିବ। ସତର୍କ ରହିବାକୁ ପରାମର୍ଶ। କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା। ଚଳନ୍ତା କାରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା, ଜଣେ ଅଟକ, କାର ଜବତ। ଖଣ୍ଡଗିରି ଥାନାରେ ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ଗତକାଲି ଖୋର୍ଦ୍ଧା ଏନ୍ଏଚ୍ କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ପୀଡ଼ିତା। ସୀମା ବିବାଦ ନେଇ ଗୃହ କମିଟି ବୈଠକ ପରେ ବାଚସ୍ପତିଙ୍କ ସୂଚନା। କୁଟିଆରେ ଖୋଲିବ ଥାନା, ଭିତ୍ତିଭୂମି ବିକାଶ କରାଯିବ। ସୀମା ଅଞ୍ଚଳକୁ ଗସ୍ତ କରିବାକୁ ଅଧିକାରୀଙ୍କୁ ପରାମର୍ଶ। ବାଲିଆପାଳ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ଟ୍ୱିଷ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଅଭିଯୋଗର ନାହିଁ ସତ୍ୟତା। ଅଭିଯୋଗକାରୀ ମହିଳାଙ୍କ ସହ ଦୁଇ ଶିକ୍ଷକଙ୍କ ବଦଳି। ଟୋଲଗେଟ୍ରେ ଚାଲିଛି ବେଧଡ଼କ ଲୁଟ୍। ଏନ୍ଏଚ୍ଏଆଇର ଧାର୍ଯ୍ୟ ଟୋଲ୍ ଫ୍ରି ଠାରୁ ରସିଦରେ କଟାଯାଉଛି ଅଧିକ ଟଙ୍କା। ରାତି ହେଲେ ଡବଲ ଚାର୍ଜ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଗେଟ୍ରେ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ।